କେନ୍ଦ୍ରର ରାଜ୍ୟକୁ ବାର୍ଷିକ ଅନୁଦାନ ରାଶି କମ୍କୁ ନେଇ ଏବେ ମୁହଁ ଖୋଲିଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ସେପ୍ଟେମ୍ବର ଶେଷ ସୁଦ୍ଧା କେନ୍ଦ୍ର ଓଡ଼ିଶାକୁ 8182.82 କୋଟି ଟଙ୍କା ଦେଇଥିଲା, ଯାହା ପୂର୍ବ ବର୍ଷ ତୁଳନାରେ କମ୍ ହୋଇଥିବା କଥା କହିଛନ୍ତି ରାଜ୍ୟ ସରକାର। 2017-2018 ବର୍ଷ ପାଇଁ ଓଡ଼ିଶା କେନ୍ଦ୍ରୀୟ ଅନୁଦାନ ବାବଦକୁ 21,209.85 କୋଟି ଟଙ୍କା ମିଳିବା ଆଶା ରଖିଛି ରାଜ୍ୟ। ଚଳିତ ବର୍ଷ ବଜେଟରେ ରାଜ୍ୟ ସରକାର ଯେଉଁ ସବୁ ପ୍ରସ୍ତାବ ରଖିଛନ୍ତି, ସେସବୁ ପୂରଣ କରିବାକୁ ହେଲେ ରାଜ୍ୟ ସରକାରଙ୍କୁ ଅଧିକ ଅର୍ଥ ଆବଶ୍ୟକ ପଡ଼ୁଛି। ତେଣୁ ବାଧ୍ୟ ହୋଇ ରାଜ୍ୟ ସରକାର ଖୋଲା ବଜାରରୁ ଋଣ ଉଠାଇଥାନ୍ତି। ତେଣୁ ରାଜ୍ୟର ଆବଶ୍ୟକ ଅନୁସାରେ କେନ୍ଦ୍ର ଆର୍ଥିକ ସହାୟତା ଦେଉନଥିବା ନେଇ ଏବେ ସିଧାସଳଖ କେନ୍ଦ୍ରର ଅବହେଳାକୁ ନେଇ ଦାୟୀ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ସୁଧାଂଶୁ ବଳାରସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।